କାଲିକି ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ସରକାର ନେଇଛନ୍ତି ଯେ ଜାତିଭିତ୍ତିକ ଗଣନା କରାହେବ ଏବଂ କେନ୍ଦ୍ରକୁ ସେ ନେଇକି ତାଙ୍କର ପ୍ରସ୍ତାବ ଦେବେ। କିଭଳି ଦେଖୁଛନ୍ତି, ରାଜ୍ୟ ଚାହିଁଲେ କରିପାରିବ ନା କେନ୍ଦ୍ରକୁ ଦେଲେ କେନ୍ଦ୍ର କ'ଣ ଗୋଟିଏ ରାଜ୍ୟ ପାଇଁ ଏକଥା କରିପାରିବ କି?
ନା, ରାଜ୍ୟମାନଙ୍କର ଅଧିକାର ଅଛି ଏ ପ୍ରକାର ପ୍ରସ୍ତାବ ଦେବା ପାଇଁ। ମୁଁ ଗତକାଲିର ଇଏ ରିଜଲ୍ୟୁସନ୍ ପରେ ମୁଁ ଟିକେ ଗତ ଦିନମାନଙ୍କର ଇତିହାସକୁ ଟିକେ ପଢ଼ିବାର, ବୁଝିବାର, କ'ଣ ଏମାନେ ଅନୁରୋଧ କରିଛନ୍ତି ବୁଝିବାର ଚେଷ୍ଟା କରୁଥିଲି। ଯେତେବେଳେ ଯେତେବେଳେ ସେନ୍ସସ୍ ହୁଏ, ସେତେବେଳେ ବିଭିନ୍ନ ଦାବି ସମାଜର ବିଭିନ୍ନ ବର୍ଗରୁ ଆସେ, ଏଇଟା କରାଯାଉ, ସେଇଟା କରାଯାଉ, ଏସବୁ କଥାକୁ କୁହାଯାଏ। ଏଠିକାର ରାଜ୍ୟ ସରକାର ବି ସେ ପ୍ରକାର ଗୋଟେ ଅନୁରୋଧ କେନ୍ଦ୍ର ସରକାରକୁ ଯେ ଏଇଥର ସେନ୍ସସ୍ ହେଲା ବେଳେ ଏଇ କାମ ଗୁଡ଼ିକ ବି ଆଡ଼ିସନାଲ୍ କରାଯାଉ, ଏ ପ୍ରକାର ଏମାନେ ଏଠି ଅପେକ୍ଷା ରଖିଛନ୍ତି। କେନ୍ଦ୍ର ସରକାର ସେ ବିଷୟରେ ବିଚାର ୟାଙ୍କଠୁ ପ୍ରସ୍ତାବ ପାଇଲା ପରେ ୟା ବିଷୟରେ ଆଲୋଚନା କରିକି କିଛି ରାସ୍ତା ଯଦି ସମ୍ଭବ ହେବ ବାହାର କରିବାର ଚେଷ୍ଟା କରିପାରନ୍ତି। କେନ୍ଦ୍ର ସରକାରଙ୍କର ସମ୍ବନ୍ଧିତ ବିଭାଗ ଏ ବିଷୟରେ ନିର୍ଣ୍ଣୟ କରିବେ, ବିଶେଷ କରିକି ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ଗୃହମନ୍ତ୍ରୀ। ଆଉ ଯେଉଁ SECC କଥା କୁହାଯାଉଛି, 2011ରେ SECC ଯେଉଁ ସର୍ଭେ ହେଇଥିଲା, ଏଇଠି RGI କରିନଥିଲେ, ଗୃହ ବିଭାଗ କରିନଥିଲା, ଏଇଟା ଗ୍ରାମୀଣ ବିକାଶ ବିଭାଗ କରିଥିଲା। ତେଣୁ ସ୍ୱାଭାବିକ ଭାବେ ଏ ପ୍ରକାର ଯେ ପ୍ରସ୍ତାବ ଆସିବ, ଗ୍ରାମୀଣ ବିକାଶ ବିଭାଗ ବି ସେଥିରେ ସଂଶ୍ଳିଷ୍ଟ ହେଇପାରେ, ସେଟା ଭାରତ ସରକାର ଚିନ୍ତା କରିପାରନ୍ତି। ଏଠୁ ପ୍ରସ୍ତାବ ଯାଉ ଆଗ। କିନ୍ତୁ ଗୋଟିଏ କଥା ମୁଁ ଆଜି ଏ ଅବସରରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି। ମୁଁ ଜୁଲାଇ ମାସରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଅନୁରୋଧ କରିଥିଲି। ମଣ୍ଡଳ କମିଶନ ଲାଗୁ ହେଲାଣି ଭାରତବର୍ଷରେ 1990 ମସିହାରୁ, ଆଜିକୁ ପୁରା 30 ବର୍ଷ ହେଲାଣି। ଗତ 30 ବର୍ଷ ଭିତରେ ଓଡ଼ିଶାରେ ଏବେ ରାଜ୍ୟ ସରକାର ଯେଉଁ ଅନୁରୋଧ କଲେ, SCBC ଆଉ OBC ଇଏ କେତେ ସଂଖ୍ୟାରେ ଆଜି ଅଛନ୍ତି ତାକୁ ଗଣାଯାଉ ବୋଲି ଏଠି ସେ ଉଲ୍ଲେଖ କଲେ। ଏଇଠି ତ SCBC ରାଜ୍ୟ ସରକାରଙ୍କ ଦ୍ୱାରା ତାଲିକା ଅଛି, OBC Bharat ସରକାରଙ୍କ ଦ୍ୱାରା ତାଲିକା ଅଛି। ଓଡ଼ିଶାରେ ଏକ ଅଭାବନୀୟ ପରିସ୍ଥିତି ବିଗତ 30 ବର୍ଷ ହେଲା ଚାଲି ଆସିଛି। ସେଇଟା କ'ଣ ନା OBC ପିଲାମାନଙ୍କୁ କିମ୍ବା SCBC ପିଲାମାନଙ୍କୁ ଶିକ୍ଷା ସଂସ୍ଥାରେ ରିଜର୍ଭେସନ୍ ଦିଆଯାଉନି। କାଳ ବିଳମ୍ବ ଆଉ ନ କରିକି ଓଡ଼ିଶା ସରକାରଙ୍କୁ ମୋର ଅନୁରୋଧ, ଓଡ଼ିଶାର ବହୁ ସଂଖ୍ୟକ ସମାଜ OBC ବର୍ଗର ଏ ପିଲାମାନଙ୍କ ସ୍ୱାର୍ଥରେ ଏମାନଙ୍କୁ ତୁରନ୍ତ ସମ୍ବିଧାନ ସଂରକ୍ଷଣରେ ଯେଉଁ ଧାରା 14 ଆଉ 16କୁ ଉଲ୍ଲେଖ କରିଛନ୍ତି, ସେଇ ଧାରା 14 16 ଗୁଡ଼ିକରେ ଉଲ୍ଲେଖ ଅଛି ଯେ ସମ୍ବିଧାନର ସୁରକ୍ଷା ମିଳିବ OBC ପିଲାମାନଙ୍କୁ। ଓଡ଼ିଶା ସରକାର ତାକୁ ପ୍ରାଥମିକତାରେ ଧ୍ୟାନ ଦେବା ଦରକାର।
ଆପଣ ଚିଠି
ଦ୍ୱିତୀୟ, ଚାକିରି କ୍ଷେତ୍ରରେ ବି OBC ମାନଙ୍କୁ କନସିଡରେସନରେ ନିଆଯାଉନାହିଁ ଓଡ଼ିଶାରେ। ବୋଧେ ଭାରତବର୍ଷର ଅନ୍ୟ କୌଣସି ରାଜ୍ୟ ନାହିଁ ଏ ପ୍ରକାର କଥା କରିବାରେ। ଓଡ଼ିଶା ଏକମାତ୍ର ରାଜ୍ୟ ଗତ 30 ବର୍ଷ ହେଲା ଏ କାମକୁ କରୁନାହାନ୍ତି। SCBC ବନ୍ଧୁମାନଙ୍କୁ, SCBCର ବର୍ଗ ଯେଉଁ ରାଜ୍ୟ ତାଲିକାର ବନ୍ଧୁମାନଙ୍କୁ ଚାକିରି ଦେବାର ନିଷ୍ପତ୍ତି 2008 ମସିହାରେ ହେଇଥିଲା। ପରେ ବିଭିନ୍ନ ପ୍ରକାର ପେଞ୍ଚରେ ଫସିକି ସବଜୁଡ଼ିସ୍ ହେଇକି ଅଛି। ରାଜ୍ୟ ସରକାର ପ୍ରଥମେ ପ୍ରାଥମିକତା ଦିଅନ୍ତୁ ଯେଉଁ ଅଧିକାର ତାଙ୍କ ପାଖରେ ଅଛି। ଏଠି ରାଜ୍ୟର ଚାକିରି, ରାଜ୍ୟର ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଯେଉଁଗୁଡ଼ିକ SCBC ସିଏ ବାହାର କରିଛନ୍ତି, ଯେଉଁ OBC ତାଲିକାଟି ଭାରତ ସରକାର ଘୋଷିତ କରିଛନ୍ତି 90 ମସିହାରୁ, ସେଇ ତାଲିକାଟିକୁ ଏଠି କ୍ରିୟାନ୍ୱୟନ କରିବା ପାଇଁ ମୁଁ ଜୁଲାଇ ମାସରୁ ଅନୁରୋଧ କରିଛି। ମୁଁ ଆଉ ଥରେ ଆଜି ବିନମ୍ରତା ସହକାରେ ଅନୁରୋଧ କରିବା ପାଇଁ ଚାହିଁବି ଯେ ଏଗୁଡ଼ିକୁ ବି ଆଜି ଅଗ୍ରାଧିକାର ଭିତରେ ଦେଖିବାର ଆବଶ୍ୟକତା ଅଛି। ମୁଁ ଦେଖିନି ତାଙ୍କ ମନ୍ତବ୍ୟ ପୁରା ଦେଖିନି। SCBC SCCC ଡାଟାଟି ସାମାଜିକ ଅର୍ଥନୈତିକ ଆଧାରରେ ହେଇଥିଲା। ଏଠିକାର ରାଜ୍ୟ ସରକାର ତ କରିଥିଲେ, 2011ରେ କିଏ ଥିଲେ? ଆଜିର ସରକାର ଯେଉଁମାନେ ଅଛନ୍ତି ସେମାନେ ବି ଥିଲେ। ତାଙ୍କର ଦାୟିତ୍ୱ ଥିଲେ ୟାକୁ ସଠିକ୍ ଭାବେ କରିବା ପାଇଁ। ସେଠି ତ କେବଳ ପଛୁଆ ବର୍ଗର ଲୋକମାନଙ୍କର ନାଁ ନଥିଲା, ସମାଜର ସବୁ ଗରିବ ଲୋକମାନଙ୍କ ନାଁ ଥିଲା। ସାମାଜିକ ଆଉ ଅର୍ଥନୈତିକ ବ୍ରାହ୍ମଣ ବର୍ଗର ଲୋକମାନଙ୍କ ବି ନାଁ ଅଛି, ଫରୱାର୍ଡ କାଷ୍ଟ ଲୋକମାନଙ୍କ ନାଁ ଅଛି। ରାଇଟଲି ଏଇଟା ଯେତେବେଳେ ସେ ସମୟର ନୀତି ଏଇଆ ଥିଲା, କଥାକୁ ନ ମିଶାଯାଉ, କଥାକୁ ନ ମିଶାଯାଉ। ଏଇଠି ସଂଖ୍ୟା କେତେ ଅଛି ତାକୁ ଗଣାଯାଇପାରେ, କିନ୍ତୁ ଯେଉଁଗୁଡ଼ିକ ଆଇଡେଣ୍ଟିଫାଇ ହେଇକି ଯେଉଁ OBC ବର୍ଗ ଗୁଡ଼ିକ, ଗୋପାଳ ସମାଜ, ନାପିତ ସମାଜ, କୃଷକ ସମାଜ, ବିଭିନ୍ନ OBC ବର୍ଗର କୁମ୍ଭାର ସମାଜ, ବଢ଼େଇ ସମାଜ, ଇଏ ଯେଉଁ ସମାଜର ଓଡ଼ିଶାର ତଳ ସ୍ତରର ଲୋକମାନେ, ବହୁ ସଂଖ୍ୟକ ଲୋକମାନେ, ଏମାନଙ୍କୁ ଆଜି ରିଜର୍ଭେସନ୍ ସମ୍ବିଧାନରେ ଯେଉଁଟା ଅଧିକାର ଅଛି, ସେ ଅଧିକାରରୁ କାହିଁକି ଓଡ଼ିଶାରେ ବଞ୍ଚିତ କରାଯାଉଛି, ଏଇଟା ହିଁ ପ୍ରଶ୍ନ।